କେନ୍ଦ୍ର ବଜେଟରେ ମୋଦି ସରକାର ଏଥର କରଦାତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ବଜେଟରେ ଘୋଷଣା ହୋଇଥିବା ନୂଆ ଟିକସ ସ୍ଲାବରେ ବେତନଭୋଗୀ କର୍ମଚାରୀ ଲାଭବାନ ହେବେ। ଏଥର ଷ୍ଟାଣ୍ଡାର୍ଡ ଟ୍ୟାକ୍ସ ଡିଡକ୍ସନକୁ 50,000 ଟଙ୍କାରୁ 75,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଏହାସହ ଟିକସ ଢାଞ୍ଚାରେ ମଧ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ନୂଆ ଟିକସ ବ୍ୟବସ୍ଥା ଅନୁସାରେ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲେ ଟିକସ ଦେବାକୁ ପଡ଼ିବନି। ହେଲେ ଯେଉଁମାନେ ବର୍ଷକୁ 3 ଲକ୍ଷରୁ 7 ଲକ୍ଷ ଟଙ୍କା ଭିତରେ ଆୟ କରୁଥିବେ, ସେମାନଙ୍କୁ ମୋଟ ଆୟର ମାତ୍ର 5% ଆୟକର ଦେବାକୁ ପଡ଼ିବ। ଏହା ପୂର୍ବରୁ 6 ଲକ୍ଷ ଟଙ୍କା ଯାଏ ଆୟ ଉପରେ 5% ଟ୍ୟାକ୍ସ ଦେବାକୁ ପଡୁଥିଲା। ଆଉ 6 ଲକ୍ଷରୁ 9 ଲକ୍ଷ ଟଙ୍କା ଯାଏ ଆୟ ଉପରେ 10% ଟ୍ୟାକ୍ସ ଦେବାକୁ ପଡୁଥିଲା। ଏବେ ନୂଆ ବ୍ୟବସ୍ଥା ଅନୁସାରେ 7 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଆୟକର 10% ଟ୍ୟାକ୍ସ କରାଯାଇଛି। ତେବେ ଉଚ୍ଚ ବେତନଭୋଗୀ ବା ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଆୟକର 15%, 12ରୁ 15 ଲକ୍ଷ ଟଙ୍କା ପାଇଁ ଆୟକର 20% କରାଯାଇଛି। ସେହିପରି ବାର୍ଷିକ 15 ଲକ୍ଷରୁ ଅଧିକ ଆୟ ପାଇଁ ଆୟକର 30% କରାଯାଇଛି। ସରକାର ଘୋଷଣା କରିଥିବା ନୂଆ ଟିକସ ବ୍ୟବସ୍ଥା ଯୋଗୁଁ ଜଣେ ବେତନଭୋଗୀ କର୍ମଚାରୀ 17,500 ଟଙ୍କାର ଟ୍ୟାକ୍ସ ବାବଦରେ ସଞ୍ଚୟ କରିପାରିବେ। ତେବେ ପୁରୁଣା ଟିକସ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହୋଇନାହିଁ। ପୁରୁଣା ଟିକସ ବ୍ୟବସ୍ଥା ଅନୁସାରେ 2.5 ଲକ୍ଷ ଟଙ୍କା ଯାଏ ଟ୍ୟାକ୍ସ ଛାଡ଼ ରହିଛି। 2.5 ଲକ୍ଷରୁ 5 ଲକ୍ଷ ଯାଏ ଆୟ ଉପରେ 5% ଆୟକର ରହିଛି। ସେହିପରି 5 ଲକ୍ଷରୁ 10 ଲକ୍ଷ ଯାଏ ଆୟ ଉପରେ 20% ଓ 10 ଲକ୍ଷରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ରେଟ୍ ରହିଛି।
In the new tax regime, the tax rate structure is proposed to be revised as follows. 0 to 3 lakh rupees, nil. 3 to 7 lakh rupees, 5%. 7 to 10 lakh rupees, 10%. 10 to 12 lakh rupees, 15%. 12 to 15 lakh rupees, 20%, and above 15 lakh rupees, 30%. As a result of these changes, a salaried employee in the new tax regime stands to save up to 17,500 rupees in income tax.
Bureau report, Odisha Reporter.